ହଁ, ଧୋ
ଚାଲିବଲେ ଜନକ ଖୁଇ ଚାଲିବଲେ ଶୁଆ।
ଜହ୍ନି କାକୁଡ଼ି?
ଶୋଇପଡ଼ିଲୁ ଶୋଇପଡ଼ିଲୁ ଶୋଇପଡ଼େ ଶୋଇପଡ଼େ ଆଉ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଏବଂ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କ ଧାମରୁ ଆଜି ଆସୁଛି ମୋର ବଡ଼ ଝିଅ। କୁଆଡ଼େ କୁଆଡ଼େ ଯାଉଛି, ଆପଣ ତ ଟିକେ ହିଣ୍ଟସ୍ ପାଇସାରିବେଣି।
ହ୍ୟାଲୋ।
ତମେ କୁଆଡ଼େ ଯାଉଛ?
ପୁଲିଆ ବଡ଼ନାନୀ ଆଣିବାକୁ।
ପୁରୀରୁ ବଡ଼ନାନୀ ଆସୁଛି, ତାକୁ ଆଣିବାକୁ ଯାଉଛ। କୋଉଠିକି ଯାଉଛ?
କୋଉଠିକି?
Bus stand.
Bus stand.
ଚାଲ ଚାଲ, ଯିବା ଚାଲ।
ଚାଲ।
ଯିବା।
ହଁ ବାବା, ଦେଖ, ବସ୍ ଆସୁଛି, ମୋ ବଡ଼ ଝିଅ ଆସୁଛି।
ବର୍ତ୍ତମାନ ଦେଖନ୍ତୁ, ପୁରୀରୁ ଆସି ବସ୍ ପହଞ୍ଚିଗଲା ଆମ ଘର ପାଖ ଷ୍ଟାଣ୍ଡରେ। ବର୍ତ୍ତମାନ ଷ୍ଟାଣ୍ଡର ଅବସ୍ଥା ଟିକେ ଭଲ ନାହିଁ, କାରଣ ତାର ପୁନରୁଦ୍ଧାର ଚାଲିଛି। ୟା ଭିତରେ ଦୁଇ ଭଉଣୀଙ୍କ ମହାମିଳନ ଘଟିଛି। ଏବେ ଚାଲନ୍ତୁ ଯିବା ଘରକୁ। ଘରେ ବି ଅପେକ୍ଷା ସମସ୍ତେ କରିଛନ୍ତି। ଏ ସ୍କୁଟିରେ ଆମେ ପଳେଇ ଆସିଲୁ। ପୁରୀରୁ କ'ଣ କ'ଣ ଜିନିଷ ଆସିଛି, ଦୁଇ ଭଉଣୀ ଟେକି ଆଣିକି ଆସୁଛନ୍ତି ଘର ଭିତରକୁ। କେଉଁ ଉଦ୍ଦେଶ୍ୟରେ ମୋ ବଡ଼ ଝିଅ ଆସିଛି, ଅଳ୍ପ ସମୟ ପରେ ଆମେ ଜାଣିପାରିବା। କିଛି ଭିଡ଼ିଓ ଆପଣ ଫାଷ୍ଟରୁ ଦେଖିଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ। ଆସୁ ଆସୁ ମିଳିଗଲା ଗରମ ଚା। ଆଉ ୟା ଭିତରେ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି ହେଇକି ରହିଲାଣି। ଲୁଗାପଟା, ପରିବାପତ୍ର କିଛି ସଜଡ଼ା ହେଇକି ରହିଛି, ବିସ୍କୁଟ, ମିକ୍ସଚର୍ କିଛି ସଜଡ଼ା ହେଇକି ରହିଛି। କାରଣ ବର୍ତ୍ତମାନ ଚାଲିଛି ବ୍ୟବସ୍ଥା, ଭଉଣୀ ଘରକୁ ଆମେ ଯିବୁ। ମାମାଲି ଘରକୁ ଆକ୍ଚୁଆଲି ଆମେ ଯିବାକୁ ବାହାରିଛୁ। ମୋ ସାଥିରେ ମୋର ଦୁଇ ଝିଅ ଯିବେ। ଟିକେ ହାଲକା ଜଳଖିଆ ଖାଇ ନେଇ ବାହାରି ଯିବୁ ମାମାଲି ଘରକୁ। ବର୍ତ୍ତମାନ ଜିନିଷପତ୍ର ସବୁ ରେଡ଼ି ହେଇସାରିଲାଣି। ମୋ ଝିଅ ହାଲକା ଟିକେ ମନ ଦୁଃଖ କରିଥିଲା ଯିବ କି ନାହିଁ ବୋଲି, କିନ୍ତୁ ସେ ଯିବ ଆମ ସାଥିରେ। ଆଗ ଦେଖନ୍ତୁ, ବସି ସାରିଲାଣି ସେ ସ୍କୁଟିରେ। ଘର ପାଖରୁ ପ୍ରାୟ 13 କିଲୋମିଟର ପାଖାପାଖି ହେଉଛି ଭଉଣୀ ଘର। ତେଣୁ ପୁରୀରୁ ଆସିଲା ମୋର ବଡ଼ ଝିଅ। ବଡ଼ ଝିଅ ଆସିଛି ଦେଖିଯିବା ପାଇଁ ମୋ ଭଉଣୀର ସାନ ଝିଅକୁ। କେବଳ ଟିକେ ଚା ପିଇ ଦେଇ ସେ ବାହାରି ଯାଉଛି। ସେ ବେଶୀ ସମୟ ପ୍ରାୟ ଆସିପାରୁନି, ତା କାମରେ ବ୍ୟସ୍ତ ରହୁଛି। ହଉ, ତେବେ ଚାଲନ୍ତୁ, ଏ ନିଛାଟିଆ ଜଙ୍ଗଲିଆ ରାସ୍ତା ଦେଇ ପହଞ୍ଚିବୁ ଆମେ ଖୁବ୍ ଅଳ୍ପ ସମୟ ଭିତରେ। ବାଟରେ ଆମେ ଟିକେ ଦେଖିନେବା ଆମ ଝିଅକୁ ଏଠି କ'ଣ
ଦେଖାଲା, ହଁ, ଦେଖା।
ଆମେ କୁଆଡ଼େ ଯାଉଛୁ କହିଦେବୁ ଟିକେ ଜୋରେ କହ। କ'ଣ କରିବା ଯାଇକି? ଖେଳିଆ।
ଖେଳ ପଡ଼ିଆ କିଲୋ।
ଆଉ ତା ଝିଅକୁ ଆଣିବା, କୋଉ ଝିଅକୁ?
ଆଣିଆନି ନାଇଁ, କାତ ଭାଗ ସରିଯିବ କିଲୋ। ହଁ, କହୁଛି ଆଣିଆନି।
ଘରୁ ତ କିଛି ପରିବାପତ୍ର ଆସିଥିଲା, କିନ୍ତୁ ଭଉଣୀ ଘରକୁ ଯିବା ବାଟରେ ଗୋଟେ ଛୋଟିଆ ହାଟଟେ ପଡ଼େ। ଏଠି ଟିକେ ଗ୍ରୀନ୍ ପରିବା ବେଶୀ ମିଳେ, ତେଣୁ ଏଠୁ କିଛି ପରିବାପତ୍ର ଆମେ କିଣିଦେବା ଏବଂ ତେଲ ଭାଜି ଜିନିଷ ମଧ୍ୟ କିଛି କିଣିନେବା। ଗରମ ଗରମ ଛଣା ହେଇକି ରହିଛି। ତାପରେ ଛୋଟ ଭାଣିଜୀ ପାଇଁ ନେଇଯିବା ଗୋଟେ ଡ୍ରେସ୍।
ବାବା, ଗୋଡ଼ କାଢ଼, ବାବା, ଗୋଡ଼ କାଢ଼। କାହିଁକି ବନ୍ଦିଆ?
ଆପଣ ଦେଖିପାରୁଥିବେ, ସେ ଯେଉଁ ଗ୍ରୀନ୍ କଲର୍ ଡ୍ରେସ୍ଟି ଆମେ ବାଛିଛୁ, ତା ଦେହକୁ ବହୁତ ମାନିବ।
ଆଣେ।
ପରିବା, ତେଲ ଭାଜି ଜିନିଷ କିଣା ସରିଲା, ମିଠା ମିଠି ଘରୁ ଆସିଛି। ତାପରେ ଡ୍ରେସ୍ ଧରି ଆମେ ପୁଣି ଚାଲିଲୁ ଭଉଣୀ ଘର। ମାତ୍ର ଆଉ ଅଳ୍ପ କେଇ ସମୟ। ଏଇ ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମେ ମୋ ଭଉଣୀ ଘରେ। କୁନି ଝିଅକୁ ଗେଲେଇବାରେ ବ୍ୟସ୍ତ ମୋ ଝିଅ।
ଓଲ ଓଲ କରିଦେ ଟିକେ।
ନିଦ ଫିଦ କଣ ଏମିତି କରିଛ?
କଣ କହୁଛୁ ତୁ ସେଠି ଉପରେ?
ବନ୍ଧୁଆ। ଓ ତୁ ଛୁଆ ଦେ। ହଁ, ଏ ବୋପାଲୋ, ଓଲୋ ଓଲୋ, ନାଇଁ, ଛାଡ଼ିବନି, ଛାଡ଼ିବନି।
ଆଉ
ଜନ୍ଦା କୁକୁର।
ଧୋର ବାୟା ଧୋ, ହଁ, ଧୋର ବାୟା ଧୋ କରିଦେ।
ତେଲ ଲଗେଇଲେ ଯୋଉ ପାଟି ନିଦ ଭାଙ୍ଗି ଯାଉଛି।
କହିଲ ଏମିତି କରୁଛୁ।
ଏଇଠି ଆସିକି ପହଞ୍ଚି ଗଲୁ ଆମେ ମୋ ଭାଣେଜୀଙ୍କ ଘରେ। ଏଇଠି ମୋ ଭାଣେଜୀ, ଦେଖିବା କୁଆଡ଼େ ଗଲା ଦୁଷ୍ଟ ଭାଣେଜୀ, ଥଣ୍ଡା ପିଇକି ବଇଛି ଏଇଠି। ଆଉ ଏଇଠି ମୁଁ ଶୋଇଛି।
ଆଉ ଗୋଟେ
କୁନି ଭାଣେଜୀ ଶୋଇଛି। ଆଉ ୟା ପାଖରେ କିଏ ଅଛି ଦେଖ, କିଏ ଅଛି, କିଏ ଏଇଠି?
କାହାକୁ ଦେଖେଇଲେ? କାହାକୁ ଦେଖେଇଲେ କହିଲେ ଟିକେ? କାହାକୁ ଦେଖାଯାଉଛି କହୁନ।
ଆଉ ଟିକେ ଓଲ ଓଲ ଧୋ ବାୟା କରିଦେବୁ ଟିକେ। ଏଠି ଧୋ ବାୟା ଧୋ କରିଦେ, ଧୋର ବାୟା ଧୋ କରିଦେ, ଧୋର ବାୟା ଧୋ। ହୁଁ, ଯା ବାଇରେ ଏଠି।
ଯା ବାଇରେ ସାରୁ।
ଏଇଠି ରହିବ କହୁନୁ।
ସାରୁ।
ନାଇଁ, ଶୋଇଲେ କହିଦେଲେ ହବ। ଧୋରେ ବାଇଆ ଧୋ, ଯା ବାଇରେ।
କହୁଛୁ କଣ ଧୀରେ ଧୀରେ କରି କଣ କହୁଛୁ?
ବଡ଼ଟା ଏ ଧୋ ବାୟା କରିଦେ।
ବଡ ପାଟିରେ କହୁନୁ, ବଡ ପାଟିରେ କହ।
ହଁ, ଧୋ ବାୟା କରିଦେ।
କୋ ଜହ୍ନି କାକୁଡ଼ି? ଆ କଣ ତା ମୁହଁଟାକୁ ହେଲେ କାନ୍ଦିବ କଣ? ନାଇଁ, ଉଣ୍ଡିବନି, ଉଣ୍ଡିବନି।
ଫଟୋକୁ।
ନା, ଫଟୋକୁ ସେ ଉଣ୍ଡି ଆସିନି। ଏପଟ ଗୁଣ୍ଡ ଏ ବାପ ଶୋଇଲେ ଦେଖ। ସେ ଶୋଇ ପଡୁଛି ଯୁଆଡେ, ତାକୁ ନିଦ ଲାଗିଛି ନା ଆଉ। ତୁ ଶୋଉନୁ, ତୁ ଶୋଉନୁ ଏଇଠି ମୋ
ମାଟିରେ କରେଇଲୁ।
ସେ ମାମୁଁ ପାଖକୁ ମୁଣ୍ଡ କରିଛି ପରା। ତା ଭଉଣୀ ଖଣ୍ଡ ତ ବେକ ମୁଡି ଯିବ।
କିଏ ତା ମୁହଁ ବୁଲଉଛି?
ତ ବେକ ମୁଡି ଯିବ ସିଏ ଆଉ ବେକ ମୁଡି।
ଏ ଭିତରେ ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଫେରିଯିବା ଆମ ଘରକୁ, କାରଣ ମୋ ବଡ଼ ଝିଅ ବି ଟିକେ ଟାୟାର୍ଡ଼ ହେଇଯାଇଛି। ସେ ପୁରୀରୁ ପାଖାପାଖି ଦିନ 12:30ରେ ବାହାରିଛି, ଆମ ଘର ପାଖ ଷ୍ଟାଣ୍ଡରେ ପହଞ୍ଚିଛି 4ଟାରେ। ସେ ଖାଲି ଘରେ ଟିକେ ଚା ପିଇ ଦେଇକି ଆସିଛି। ତେଣୁ ଶୀଘ୍ର ଶୀଘ୍ର ଏଠି କାମ ସରିଲା। ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଫେରିଯିବୁ ଆମେ ଘରକୁ। ମୋ ଝିଅ ତରତର ହେଇ ଗାଡ଼ିରେ ବସି ପଡ଼ିଲାଣି। ମାତ୍ର 40-45 ମିନିଟ୍ ରାସ୍ତା, ବାହାରିଲୁ ଆମେ ଘରକୁ। ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ଟାଟା ଏବଂ ବାଏ ବାଏ, ଅର୍ଥାତ୍ ବିଦାୟ ଦେଇ ଫେରିବା ଆମ ଘରକୁ। ଘରେ କ'ଣ ବ୍ୟବସ୍ଥା ହେଇଛି? ସମୟ 7ଟା। ବିରି ବଟା ହେଇକି ଥୁଆ ହେଇଛି, କାରଣ ବର୍ତ୍ତମାନ ହେବ ଗରମ ଗରମ ବରା, ସେଥିପାଇଁ ଚାଲିଛି ବ୍ୟବସ୍ଥା। କ୍ରିସ୍ପି ବରା କରିବା ପାଇଁ, ଟେଷ୍ଟି ଟେଷ୍ଟି ବରା କରିବା ପାଇଁ ଆପଣ ବିରିକୁ ଯେତେ ଫେଣିବେ ସେତେ ବରାର ସଫ୍ଟନେସ୍ ରହିବ, ଭଲ ବରା ହେଇପାରିବ। ଏଠି ମୋ ଝିଅ ତାର ଦୁଷ୍ଟାମି ଚଲେଇଛି। ୟା ଭିତରେ ଗରମ ଗରମ ବରା ଛଣା ଚାଲିଛି। ରାତି ପାଇଁ ବରାର ବ୍ୟବସ୍ଥା ହେଇଛି ଏବଂ ସୁଜି କାକେରାର ବ୍ୟବସ୍ଥା ହେଇଛି। ସମସ୍ତେ ଟାୟାର୍ଡ଼ ଆଜି। ଏଇ ଛଣାଛଣି ଦାୟିତ୍ୱର ଭାର ମୁଁ ନେଇଛି। ଆଉ କିଛି ବରା ରଖିଦେବା ଆସନ୍ତାକାଲି ପାଇଁ ଦହିବରା କରିବା ପାଇଁ। ଆଉ କିଛି ଗରମ ଗରମ ବରା ଆମେ ବର୍ତ୍ତମାନ ଖାଇ ନେବା। ଏ ଗରମ ଗରମ ବରାକୁ ଯଦି ଆପଣ ଟିକେ ମଟର ତରକାରୀ କିମ୍ବା ଆପଣ ଆଳୁଦମ ଲଗେଇ ଖାଇବେ, ତା'ର ଟେଷ୍ଟଟା ଟିକେ ବହୁତ ଭଲ ଲାଗେ।
ବର୍ତ୍ତମାନ ମୋ ଝିଅ କ'ଣ କରନ୍ତି, ଚାଲନ୍ତୁ ଦେଖିବା। ଦିନ ଯାକରେ 4ରୁ 5 ଡ୍ରେସ୍ ବଦଳେଇ ଦେଉଛି। ୟା ଭିତରେ ଆଉ ଗୋଟେ ଡ୍ରେସ୍ ବଦଳେଇ ସାରିଲାଣି। ଏ ଦେଖନ୍ତୁ, ଏଠି ବର୍ତ୍ତମାନ ଅଭିଷେକ ପାତ୍ର ଧରିକି କ'ଣ ଖେଳ ଚଲେଇଛି ତାର।
ଝିଅ, କ'ଣ କରୁଛୁ? କେମିତି ଦେଖିଆ ଟିକେ, ଆଉ ଉପରୁ ଟେକିଲୁ।
ଶିବଙ୍କ ପାଖରେ ଏଥିରେ ଅଭିଷେକ କରାଯାଏ। ଏଇ ପାତ୍ର ତାର ସିଏ ପାଣି ଢାଳି ଖେଳ ଚଲେଇଛି। ଆଉ ଘରକୁ ଆସିଛନ୍ତି ଗାଁରୁ ଜଣେ ମାଇଁ ଆସିଛନ୍ତି। ଏଠି ବସିକି ମୋ ଝିଅ, ମୋ ବୋଉ ଏବଂ ମାଇଁ ସମସ୍ତେ କଥାବାର୍ତ୍ତା ଚଲେଇଛନ୍ତି, ଦୁଃଖ ସୁଖ ହେଉଛନ୍ତି ଏବଂ ଗରମ ଗରମ ବରାର ମଜା ନେଉଛନ୍ତି।
ନାନୀ, ଆରେ ଆମର ଏଇଠି ତୋର ଉଠିବା।
ସେଠି ତାର ଖେଳ ସାରି, ପାଣିରେ ଖେଳ ସାରି ବର୍ତ୍ତମାନ ଆସି ସିଏ ଏମାନଙ୍କ ସାଥିରେ ସାମିଲ ହେଇଯାଉଛି, କ୍ୟାମେରା ସାମ୍ନାକୁ ଟିକେ ଆସିଯାଉଛି। ବରାକୁ ଡାଲମା ଖିଆ ସରିଲାଣି ପାଖାପାଖି ଏବଂ ମାଇଁକି ବିଦାୟ ଦେବା ପାଇଁ ବୋଉ ଏବଂ ମୋର ବଡ଼ ଝିଅ ଯାଉଛନ୍ତି। ଆପଣଙ୍କ ମନରେ ଡାଉଟ୍ ଥିବ ଯେ କ'ଣ ବଡ଼ ଝିଅ ଏତେ ବଡ଼ କେମିତି, ବାପା ସାନ, ଝିଅ ଏତେ ବଡ଼ କେମିତି ହେଲା? ପ୍ରକୃତରେ ସିଏ ହେଉଛି ମୋର ମାଉସୀ। ପିଲାଟି ବେଳରୁ ମୁଁ ତାକୁ ଝିଅ ଝିଅ ଡାକେ। ଆଉ ମୋ ଝିଅ ମଧ୍ୟ ଜାଣିଯାଇଛି ସିଏ ହେଉଛି ବାବାଙ୍କର ବଡ଼ ଝିଅ ଆଉ ତାର ନାନୀ ବୋଲି। ତେଣୁ ଆପଣଙ୍କ ଡାଉଟ୍ କିଛି ରଖନ୍ତୁ ନାହିଁ, ଡାଉଟ୍ ଆପଣଙ୍କର କ୍ଲିୟର କରିନିଅନ୍ତୁ। ଇଏ ହେଉଛି ମୋର ମାଉସୀ, ଯିଏକି ପୁରୀରେ ରୁହେ। ଆଜିର ରାତ୍ରି ଭୋଜନରେ ଏଇ ଛଣାଛଣି ପିଠା ଆମେ ଖାଇବା। ଏ ବ୍ଲଗ୍କୁ ଏଇଠି ଶେଷ କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ରହୁଛି, ନମସ୍କାର।